ପ୍ରଚାର ମଇଦାନରେ ନେତାଙ୍କ ପତ୍ନୀ। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ବଳଭଦ୍ର ମାଝୀଙ୍କ ପତ୍ନୀ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ବଳଭଦ୍ର ଓ ତାଙ୍କ ପତ୍ନୀ ଅମୃତା ମାଝୀ ଅଲଗା ଅଲଗା ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବଳଭଦ୍ର ମାଝୀ ଗତକାଲି ସ୍ୱାଭିମାନ ଅଞ୍ଚଳରେ ପ୍ରଚାର କରୁଥିଲେ। ତାଙ୍କ ପତ୍ନୀ ଅମୃତା ମାଝୀ ମାଲକାନଗିରି ସଦର ମହକୁମାରେ ପ୍ରଚାର କରିଛନ୍ତି। ଅମୃତା ଘରକୁ ଘର ବୁଲି ନିଜ ସ୍ୱାମୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ସାଥିରେ ମାଲକାନଗିରି ବିଧାନସଭାର ବିଜେପି ପ୍ରାର୍ଥୀ ନରସିଂହ ମାଡ଼କାମୀଙ୍କ ପତ୍ନୀ ମମତା ମାଡ଼କାମୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ପୂର୍ବରୁ କୋରାପୁଟ ଲୋକସଭା କ୍ଷେତ୍ରରେ ସପ୍ତଗିରି ଉଲାକାଙ୍କ ପତ୍ନୀଙ୍କୁ ସପ୍ତଗିରିଙ୍କ ସହିତ ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା।
ଏ 24 ବର୍ଷ ନବୀନ ସରକାରକୁ ବଦଲିବାର ଅଛି। ଯେମିତି ହେଲେ ବି ଆମକୁ ମୋଦିର ହାତକୁ ଟାଣ କରବାର ଅଛି, 400 ପାର ନାରା ଲଗାବାର ଅଛି, ଯେମିତି ଅବକି ବାର ମୋଦି ସରକାର, ଅବକି ବାର 400 ପାର। ଏସବୁ ଯେଉଁ ସରକାର ଆସିଲେ, ଆମର ବିଜେପି ସରକାର ଆସିଲେ ସବୁ ଆମର ଓଡ଼ିଶାର ବହୁତ ବିକାଶ ହେବ। ଏଥିପାଇଁ ଆମେ ଭୋଟ ଭିକ୍ଷା କରୁଛୁ।
ସମସ୍ତ ମାଲକାନଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ବନ୍ଧୁବର୍ଗ, ଭାଇ ବନ୍ଧୁମାନଙ୍କୁ, ସମସ୍ତଙ୍କ ଭଉଣୀମାନଙ୍କୁ ଆମେ ନିଶ୍ଚିତ ଭାବେ ଭୋଟ ଭିକ୍ଷା କରିବୁ। ଏଇଟା ଆମର କାମ। ସମସ୍ତଙ୍କର ମଙ୍ଗଳ ପାଇଁ ବା ମଙ୍ଗଳ କାମନା କରି ଆମେ ନିଶ୍ଚିତ ଭାବେ ତାଙ୍କ ସାମ୍ନାରେ ଯିବୁ ଏବଂ ତାଙ୍କ ସାମ୍ନାରେ ରହିବୁ, ତାଙ୍କ ସାଙ୍ଗରେ ରହିବୁ ବୋଲି ଆମେ ଆଶା।
ପ୍ରଚାର ମଇଦାନରେ ନେତାଙ୍କ ପତ୍ନୀ। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ବଳଭଦ୍ର ମାଝୀଙ୍କ ପତ୍ନୀ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ବଳଭଦ୍ର ଓ ତାଙ୍କ ପତ୍ନୀ ଅମୃତା ମାଝୀ ଅଲଗା ଅଲଗା ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବଳଭଦ୍ର ମାଝୀ ଗତକାଲି ସ୍ୱାଭିମାନ ଅଞ୍ଚଳରେ ପ୍ରଚାର କରୁଥିଲେ। ତାଙ୍କ ପତ୍ନୀ ଅମୃତା ମାଝୀ ମାଲକାନଗିରି ସଦର ମହକୁମାରେ ପ୍ରଚାର କରିଛନ୍ତି। ଅମୃତା ଘରକୁ ଘର ବୁଲି ନିଜ ସ୍ୱାମୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ସାଥିରେ ମାଲକାନଗିରି ବିଧାନସଭାର ବିଜେପି ପ୍ରାର୍ଥୀ ନରସିଂହ ମାଡ଼କାମୀଙ୍କ ପତ୍ନୀ ମମତା ମାଡ଼କାମୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ପୂର୍ବରୁ କୋରାପୁଟ ଲୋକସଭା କ୍ଷେତ୍ରରେ ସପ୍ତଗିରି ଉଲାକାଙ୍କ ପତ୍ନୀଙ୍କୁ ସପ୍ତଗିରିଙ୍କ ସହିତ ପ୍ରଚାର କରୁଥିବାର ଦେଖିବାକୁ ମିଳିଥିଲା।
ଏ 24 ବର୍ଷ ନବୀନ ସରକାରକୁ ବଦଲିବାର ଅଛି। ଯେମିତି ହେଲେ ବି ଆମକୁ ମୋଦିର ହାତକୁ ଟାଣ କରବାର ଅଛି, 400 ପାର ନାରା ଲଗାବାର ଅଛି, ଯେମିତି ଅବକି ବାର ମୋଦି ସରକାର, ଅବକି ବାର 400 ପାର। ଏସବୁ ଯେଉଁ ସରକାର ଆସିଲେ, ଆମର ବିଜେପି ସରକାର ଆସିଲେ ସବୁ ଆମର ଓଡ଼ିଶାର ବହୁତ ବିକାଶ ହେବ। ଏଥିପାଇଁ ଆମେ ଭୋଟ ଭିକ୍ଷା କରୁଛୁ।
ସମସ୍ତ ମାଲକାନଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ବନ୍ଧୁବର୍ଗ, ଭାଇ ବନ୍ଧୁମାନଙ୍କୁ, ସମସ୍ତଙ୍କ ଭଉଣୀମାନଙ୍କୁ ଆମେ ନିଶ୍ଚିତ ଭାବେ ଭୋଟ ଭିକ୍ଷା କରିବୁ। ଏଇଟା ଆମର କାମ। ସମସ୍ତଙ୍କର ମଙ୍ଗଳ ପାଇଁ ବା ମଙ୍ଗଳ କାମନା କରି ଆମେ ନିଶ୍ଚିତ ଭାବେ ତାଙ୍କ ସାମ୍ନାରେ ଯିବୁ ଏବଂ ତାଙ୍କ ସାମ୍ନାରେ ରହିବୁ, ତାଙ୍କ ସାଙ୍ଗରେ ରହିବୁ ବୋଲି ଆମେ ଆଶା।